ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଏଇ ଆଖି ଯଦି ତାଙ୍କୁ ନ ଦେଖିବ, ଆଉ କାହାକୁ ଦେଖିବ? ଏଇ ଆଖିର ମୂଲ୍ୟ ନହେଲେ କ'ଣ ଅଛି?
ବଡ଼ ଠାକୁର ବଳଭଦ୍ର ଭଗବାନ, ଭଗବତୀ ସୁଭଦ୍ରା ମୈୟା, ଜଗନ୍ନାଥ ମହାପ୍ରଭୁ ବିଶ୍ୱବନ୍ଦ୍ୟ କାଳିଆ ସାଆନ୍ତଙ୍କର ଏ ଯେଉଁ ସୁନାବେଶ ଜଗତକୁ ପ୍ରକୃତରେ ସୁନାମୟ କରିଛି, ଏ ଜାତିକି ସୁନାମୟ କରିଛି।
ଅନୁଜ, ବଡ଼ ତଡ଼ାଉ ବେଶରେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଆଉ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କୁ ହାତ ଟେକୁଛନ୍ତି ଆଉ ନିଜକୁ ସମର୍ପଣ କରୁଛନ୍ତି। କେମିତି ଚାଲିଛି ଇଏ ପୁରା ଦର୍ଶନ ଆଜି ଦିନ ତମାମ ଆମେ ମଧ୍ୟ ଦେଖୁଛୁ ଅପରାହ୍ନରୁ।
ନିଶ୍ଚୟ ଅବିନାଶ, ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ସମସ୍ତେ ଚାହିଁଥାନ୍ତି। ଆଉ ଯୋଉ ପ୍ରଭୁଙ୍କୁ ଭକ୍ତମାନେ ଭଲ ପାଆନ୍ତି, ସେ ପ୍ରଭୁ ସୁନା ପିନ୍ଧିଲେ କେମିତି ଦେଖାଯାଆନ୍ତି, ସେଇ ଦୃଶ୍ୟ ଦେଖିବା ପାଇଁ, ସେ ବେଶ ଦେଖିବା ପାଇଁ ଏଇଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେଇଛି। ସନ୍ଧ୍ୟାରୁ ଆରମ୍ଭ ହେଇଯାଇଥିଲା ଇଏ ପର୍ବ, ଏବେ ବି ଚାଲିଛି। ଏବେ ବି ସୁନାବେଶର ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବର୍ଷା ବହୁତ ହେଇଛି, ପ୍ରବଳ ବର୍ଷା ହେଇଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ କମି ନାହିଁ, ଶ୍ରଦ୍ଧାଳୁଙ୍କର ସଂଖ୍ୟା କମି ନାହିଁ, ବରଂ ଭକ୍ତି ଆହୁରି ବଢ଼ିଛି, ଭକ୍ତି ଲୋକଙ୍କ ଭିତରେ ବଢ଼ିଛି। କୋଉଠୁ ଆପଣ?
ପୁରୀ।
ପୁରୀ, ଘର ଏଇଠି?
ଚାକିରି କରୁଛି, ପୋଷ୍ଟିଂ।
ପ୍ରଭୁଙ୍କୁ ଦେଖୁଛନ୍ତି, ସୁନା ବେଶରେ ଅଛନ୍ତି, କେତେ ଆନନ୍ଦ ଲାଗୁଛି?
बहुत ज़्यादा अच्छा लग रहा है। लाइफ में फर्स्ट टाइम, पहली बार ऐसे मतलब दर्शन करने को मिला है, तो बहुत ज़्यादा मतलब भावुक हो रही हूँ मैं, बिल्कुल बता नहीं सकती अपना।
ऐसे कभी देखा कि भगवान मंदिर से निकलते हैं, फिर यहाँ पे भक्तों को दर्शन देते हैं और ऐसे सोने के वेश?
पहली बार, जीवन में पहली बार देखा है, तो बहुत ही ज़्यादा अच्छा लग रहा है, मतलब मैं बता नहीं सकती हूँ आपको।
एक अनोखा भाव।
एक बिल्कुल बिल्कुल।
କେମିତି ଅନୁଭବ କରୁଛନ୍ତି ଯେତେବେଳେ ନିଜର ପ୍ରିୟ ଠାକୁରଙ୍କୁ ଏମିତି ଦେଖୁଛନ୍ତି ଆଖି ସାମ୍ନାରେ?
ଆଖି ସାମ୍ନାରେ ଦେଖିକି ତ ବହୁତ ଖୁସି ଲାଗୁଛି। ଏତେ ବାଟରୁ ଯେହେତୁ ଆସିଛୁ ବର୍ଷାରେ ହେଇକିନା ଛୋଟ ପିଲାକୁ ଧରିକି, ଠାକୁରଙ୍କୁ ଦେଖିକି ତ ଦୁଃଖ ଜଣାଉଛୁ ସବୁ, ଯେମିତି ଭଲରେ ରୁହନ୍ତୁ ଜଗା କାଳିଆକୁ ଦେଖିକି, ଏହା ଅନୁଭୂତି ଦେଉଛି ଆଉ।
ମାଉସୀ, ଜଗାକୁ ଦେଖିଲ?
ହଁ, ମତେ କୁହନା, ମୁଁ ତଟି ବସି ଯାଇଛି।
ଜଗାକୁ ମନ କଥା କହିଲ ମାଉସୀ?
ନାଇଁ, ଜଗା ବହୁତ ଭଲ, ତାଙ୍କୁ ଆଉ ପଚାର।
ଜଗା ବହୁତ ଭଲ। ଜଗା କାହା ପାଇଁ ଭାଇ, କାହା ପାଇଁ ସାଙ୍ଗ, तो आओ कहाँ ପାଇଁ। आप जब यहाँ पे आई, जब इस पावन भूमि में पहुंची, तब कैसा अनुभव हुआ जब भगवान आपके सामने?
मेरे रोम रोम बिल्कुल खिल गए, मतलब मैं अपनी लाइफ में सोच नहीं सकती थी कि मैं इस प्रकार दर्शन कर पाऊंगी। बहुत ही ज़्यादा खुशी हो रही है, मतलब बयान नहीं कर पा सकती मैं।
ତ ଅନେକ ସମୟରେ କିଛି କହିପାରେ ନାହିଁ, କାରଣ ବହୁତ କମ ସୁଯୋଗ ମିଳେ ପ୍ରଭୁଙ୍କୁ ଏମିତି ଦେଖିବା ପାଇଁ। ଦର୍ଶନ ହେଲା?
ବହୁତ ସୁନ୍ଦର ହେଲା। ବଡ଼ ଠାକୁର ବଳଭଦ୍ର ଭଗବାନ, ଭଗବତୀ ସୁଭଦ୍ରା ମୈୟା, ଜଗନ୍ନାଥ ମହାପ୍ରଭୁ ବିଶ୍ୱବନ୍ଦ୍ୟ କାଳିଆ ସାଆନ୍ତଙ୍କର ଏ ଯେଉଁ ସୁନାବେଶ ଜଗତକୁ ପ୍ରକୃତରେ ସୁନାମୟ କରିଛି, ଏ ଜାତିକି ସୁନାମୟ କରିଛି, ଏ ଜାତିର ଗୌରବ କୀର୍ତ୍ତିକି ବିଶ୍ୱ ଦରବାର ପ୍ରତିପାଦିତ କରିଛି। ଏ ଜାତିର ପ୍ରତ୍ୟେକ ମଣିଷ ଆଜି ସୁନାମୟ ହେଇଛି। ଏ ସୁନାବେଶରେ ଶ୍ରୀମନ୍ଦିର ମହାପ୍ରଭୁ ମାନେ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ଏ ଜାତି ପାଇଁ ଏକ ପ୍ରଗତି ଆଣିଛି। ଏ ପରିସ୍ଥିତିର ପରିବର୍ତ୍ତନ ପାଇଁ ମହାପ୍ରଭୁ ଯୁଗେ ଯୁଗେ ବିଶ୍ୱବନ୍ଦ୍ୟ ହେଇକି ରହିଛି।
ସେ ସମୟ ରାତି ବଢ଼ି ବଢ଼ି ଯାଉଛି, ବିଳମ୍ବିତ ରାତି ହେଉଛି, କିନ୍ତୁ ଭକ୍ତଙ୍କର ସେ ସଂଖ୍ୟା କମି ନାହିଁ, ଭକ୍ତଙ୍କର ସେ ଆଗ୍ରହ କମି ନାହିଁ। ଆଉ ଭକ୍ତମାନେ ଏମିତି ଦେଖୁଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। ସୁଯୋଗ ମିଳିଲା ଦର୍ଶନ କରିବା?
ବହୁତ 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 ମୋର ସୌଭାଗ୍ୟ ଥିଲା, ଆଜି ସୁଯୋଗ ହେଲା। ପୁରୀରେ 2 ବର୍ଷ 3 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଥିଲି, କିନ୍ତୁ ମୁଁ କେବେ ଦର୍ଶନ ହେଇପାରିଲାନି।
ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗିଲା। ଏଇ ଆଖି ଯଦି ତାଙ୍କୁ ନ ଦେଖିବ, ଆଉ କାହାକୁ ଦେଖିବ? ଏଇ ଆଖିର ମୂଲ୍ୟ ନହେଲେ କ'ଣ ଅଛି? ଯଦି ଦୁନିଆ ଦେଖୁଛେ, ସେ ଯିଏ ସୃଷ୍ଟିକର୍ତ୍ତା ତାଙ୍କୁ ଯଦି ନ ଦେଖିଲା ଏଇ ସମୟରେ, ଏଇ ତାଙ୍କୁ ଦର୍ଶନ କରିକି ଜୀବନର ମାନେ ଅନୁଭୂତି ଏଭଳି ଏଇଟାକୁ କହିହେବନି, ମାନେ ବାର୍ତ୍ତାରେ କହିବା ଏଇଟା ସମ୍ଭବ ନୁହେଁ। ଜୟ ଜଗନ୍ନାଥ।
ଆଖି ପବିତ୍ର ହେଲା।
ଆଖି ପବିତ୍ର ହେଲା, ଜୀବନ ଧନ୍ୟ ହେଲା।
ଦେଖିକି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, କିନ୍ତୁ ଜଗନ୍ନାଥଙ୍କର ଏଇ ବେଶ ଦେଖିକି ମୁଁ ନିଜକୁ ଭାବୁଛି ମୋର ରୋଗ କିଛି ନାହିଁ, ମୁଁ ବହୁତ ଭଲ। ଆଜି ମୋ ଜୀବନରେ ଲାଷ୍ଟ, ଫାଷ୍ଟ ଏବଂ ଲାଷ୍ଟ ପାଇଁ ଦେଖିଲି ସୁନାବେଶ, ଫାଷ୍ଟ ଏବଂ ଲାଷ୍ଟ ପାଇଁ ଦେଖିଲି ସୁନାବେଶ। ତେଣୁକରି ମୋ ଜୀବନକୁ ମୁଁ ଧନ୍ୟ ମନେ କରିଛି। ଆଖି ସହିତ ଆଖି ମିଶେଇକି ଦେଖିଲି ଆଉ ନିଜକୁ ନିଜେ ଧନ୍ୟ ମନେ କରିଛି।
ନିଶ୍ଚୟ ଇଏ ହେଉଛି ଭକ୍ତଙ୍କର ଭାବର କଥା, ଯୋଉଠି ଭକ୍ତ ନିଜେ ଏଇଠି ସିଂହଦ୍ୱାର ପାଖରେ ଛିଡ଼ା ହେଇଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ଆଉ ଶ୍ରୀଜୀଉଙ୍କୁ ଦେଖୁଛନ୍ତି, କାରଣ ତାଙ୍କ ଠାକୁର ସୁନା ପିନ୍ଧିଛନ୍ତି।
ନିଶ୍ଚୟ ସୁବର୍ଣ୍ଣପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଭାବର ଠାକୁରଙ୍କୁ ଭକ୍ତି ଭାବରେ ଦେଖୁଛନ୍ତି ସମସ୍ତ ଭକ୍ତ ଉର୍ଦ୍ଧ୍ୱ ବାହୁ ହୋଇ। ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନୁଜ ଦାସ ଥିଲେ, ସୂଚନା ଦେଉଥିଲେ ଆଉ ଚିତ୍ର ଦେଖାଉଥିଲେ।